24 ସିଂହାସନ ଏବଂ ଏ 24 ସିଂହାସନକୁ ନେଇ ଲଗାତାର ଆମେ 100 ଘଣ୍ଟାର ଅପରେସନ କରିଥିଲୁ ଏବଂ ଅନେକ କିଛି ଦେଖିଥିଲୁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯେଉଁ ଚିତ୍ର ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା କି ଭାରତୀୟ ଜନତା ପାର୍ଟି ପୁଣି 80 ପାଖାପାଖି ଆସନ, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୁଣି ଲୋକସଭା କ୍ଷେତ୍ରରେ ଯାହା ଚିତ୍ର, 19 ଆସନ, 19 ଆସନକୁ ଅକ୍ତିଆର କରିବା ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମେସେଜ ଦେଉଛି ରାଜ୍ୟ କ୍ଷେତ୍ରରେ। କିନ୍ତୁ ସେଠି କେନ୍ଦ୍ର କ୍ଷେତ୍ରରେ ଆମେ ଦେଖୁଛୁ କି ଯୋଉଠି 400 ପାର ନାରା ଦିଆଯାଇଥିଲା, 290 ତଳକୁ ରହୁଛି ଭାରତୀୟ ଜନତା ପାର୍ଟି। ତ ବହୁତ କିଛି ଚିତ୍ରରେ ପରିବର୍ତ୍ତନ ଆମେ ରାଜ୍ୟ କ୍ଷେତ୍ରରେ ଦେଖୁଛୁ, କେନ୍ଦ୍ର କ୍ଷେତ୍ରରେ ମଧ୍ୟ ଦେଖୁଛୁ। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ ଆପଣ ବିରୋଧୀ ଭୂମିକାରେ ବସିବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଳ ଦିନରେ ଆମେ ଦେଖିଛୁ କି ଅନେକ କିଛି କରିଛନ୍ତି ଓଡ଼ିଶା ପାଇଁ, କିନ୍ତୁ ବିକଶିତ ଓଡ଼ିଶାର ନାରା ଦେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସୁଛି, ଓଡ଼ିଶା ଅକ୍ତିଆର କରୁଛି, ରାଜ୍ୟକୁ ଅକ୍ତିଆର କରୁଛନ୍ତି, ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖନ୍ତି? ଯେତେବେଳେ ବିରୋଧୀ ଭୂମିକାରେ ଆପଣ ବସୁଛନ୍ତି, ଆଭିମୁଖ୍ୟ କ'ଣ ରହିବ ଏବେଠୁ ଆସନ୍ତା 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ?
ନାଇଁ, ଦେଖନ୍ତୁ, ଯେଉଁ ନାରା ଦେଇକରି, ଯେଉଁ ପ୍ରତିଶ୍ରୁତି ଦେଇକରି ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି। ମୁଁ ଆଗ କିଛି ସମୟ ପୂର୍ବରୁ କହୁଥିଲି, ଯେଉଁ 3100 ଟଙ୍କା ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରସ୍ତାବ ଓଡ଼ିଶାର ବିଧାନସଭା ପଠାଇଥିଲା ସର୍ବସମ୍ମତ ପ୍ରସ୍ତାବ, ତାକୁ 8 ବର୍ଷ ଧରିକି ଚାପିକି ରଖିଲେ। ମୁଁ ଆଶାବାଦୀ ଯେ ଯେଉଁଦିନ ସରକାର ଗଠନ ହେବ
ନାଇଁ, ମୋ ପ୍ରଶ୍ନ ଥିଲା କି ଆପଣ କେନ୍ଦ୍ରୀୟ ଅବହେଳା ତ ଉଠେଇଲେ ଏଇ ଇଲେକ୍ସନରେ, କିନ୍ତୁ ତାର ଫଳାଫଳ ଆମେ ଦେଖିଲୁନି।
ନିଶ୍ଚିତ ଭାବରେ। ଆଜି ମୁଁ ଆଶାବାଦୀ,
ତ ଯଦି ସମାନ ଆଭିମୁଖ୍ୟ 5 ବର୍ଷ ଧରି ରହିବ?
ନାଇଁ, ମୁଁ ଆଜି ଆଶାବାଦୀ। ଆମେ ଅପେକ୍ଷା କରୁଛୁ ତାଙ୍କ ପାଖରୁ ଯେ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇକରି ଆସିଛନ୍ତି ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ମୁଁ ଆଜି ଖୁସି, ସେମାନେ ଜିତିଛନ୍ତି, ତାଙ୍କୁ ମୁଁ ବଧେଇ ଜଣାଉଛି ଏବଂ ଯେଉଁ ଭୂମିକା ଆଜି ଓଡ଼ିଶାବାସୀ ଆମକୁ ଦେଇଛନ୍ତି ଆମେ ତାକୁ ମୁଣ୍ଡ ପାତିକିରି ସେଇ ଦାୟିତ୍ୱକୁ ନେଉଛୁ ଏବଂ ବିରୋଧୀ ଦଳ ହିସାବରେ ଓଡ଼ିଶାର ଉନ୍ନତି ପାଇଁ ଯାହା ବିରୋଧୀ ଦଳ କରିବାର ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଆମେ ଦୃଢ଼ତାର ସହିତ, ଦମ୍ଭର ସହିତ କରିବୁ। କିନ୍ତୁ ମୁଁ ନିଶ୍ଚୟ ଆଶାବାଦୀ ଯେ ବ୍ରହ୍ମପୁରରେ ଏବଂ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବ, 3100 ଟଙ୍କାରେ ଚାଷୀ ଧାନ ବିକିପାରିବ, ଡାକ୍ତରଖାନା ଗଲାବେଳକୁ ସେଠି ଡାକ୍ତର ଅଭାବ ରହିବ ନାହିଁ, ମା ମାନେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ପାଇବେ। ଯେଉଁ ପ୍ରତିଶ୍ରୁତି ଦେଇକରି ଆଜି ଓଡ଼ିଶାବାସୀଙ୍କର ହୃଦୟ ଜିତିଛନ୍ତି ସେଇ ପ୍ରତିଶ୍ରୁତି ପାଳନ ହେଲେ ଓଡ଼ିଶାବାସୀ ଯଦି ଖୁସି ହେବେ, ଓଡ଼ିଶାର ଚାଷୀ କୂଳ ଯଦି ଖୁସି ହେବ, ତାହେଲେ ବିଜୁ ଜନତା ଦଳ ଖୁସି ହେବ। ଆଜି ପ୍ରତିପକ୍ଷରେ ରହିକରି, ବିପକ୍ଷରେ ରହିକରି ଯେଉଁ ଭୂମିକା ଓଡ଼ିଶାବାସୀ ଦେଇଛନ୍ତି ତାକୁ ଆମେ ସମ୍ମାନ ଜଣାଇକରି ଆମର ଦାୟିତ୍ୱ ଆମେ ତୁଲାଇବା ପାଇଁ ପ୍ରସ୍ତୁତ। କିନ୍ତୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ସେଇ ଦାୟିତ୍ୱ କେମିତି ସୁଚାରୁ ରୂପରେ ତୁଲେଇବ ସେଇଟାକୁ ଆମେ ପାଦେ ପାଦେ ଜଗିକି ରହିବୁ।
ଆଉ ଗୋଟେ ଛୋଟିଆ, ଠିକ ଅଛି, ଠିକ ଅଛି, ଗୋଟେ ଛୋଟିଆ ପ୍ରଶ୍ନ। ଏଥର ନିର୍ବାଚନରେ ଆପଣ ଅନୁଭବ କଲେ କି ପୂର୍ବରୁ ଆମେ ଯେମିତି ଇଲେକ୍ସନ ମ୍ୟାନେଜମେଣ୍ଟ ଯେମିତି ବିଜୁ ଜନତା ଦଳ କରେ, ଯେମିତି ଇଲେକ୍ସନ ମ୍ୟାନେଜମେଣ୍ଟରେ ଆମେ ଷ୍ଟ୍ରାଟେଜି ମେକରକୁ ଦେଖୁ, କଳ୍ପତରୁ ଦାସଙ୍କ ଭଳି କଥା କୁହନ୍ତୁ, ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, ତାଙ୍କର ଅନୁପସ୍ଥିତିକୁ ଆଜି ବିଜୁ ଜନତା ଦଳ ଅନୁଭବ କଲା କି?
ନାଇଁ, ସେମିତି ନୁହଁ। ଆଜି ବି ବିଜୁ ଜନତା ଦଳରେ ବହୁତ ଅନୁଭବୀ ନେତା ଅଛନ୍ତି, ବହୁତ ନେତାଙ୍କର ଷ୍ଟ୍ରାଟେଜି, ବହୁତ ନେତା ଲଢ଼େଇ କରିଛନ୍ତି, ଯେଉଁ ଅନୁଭବୀ ନେତାମାନେ ଅଛନ୍ତି ଲଢ଼େଇ କରିଛନ୍ତି। କିନ୍ତୁ ଯେତେବେଳେ ଜନମତ ଆପଣଙ୍କ ବିପକ୍ଷରେ ଯାଏ, ଯେତେବେଳେ ମୁଁ କିଛି ସମୟ ପୂର୍ବରୁ ଆଲୋଚନାରେ କହୁଥିଲି, ବିଜୁ ବାବୁଙ୍କ ଭଳିଆ ଉତ୍ତଙ୍ଗ ନେତା 1995 ମସିହାରେ ମୁଁ ଦେଖିଛି ଛାତ୍ର ନେତା ହିସାବରେ, ସେତିକିବେଳେ ସମସ୍ତେ ଜୁବିଲେଣ୍ଟ ଥିଲେ, ସମସ୍ତେ ଭାବିଥିଲେ ଯେ ଏଇଥର ଯେଉଁ 123ର ଯେଉଁ ଆଙ୍କଡ଼ା ଥିଲା ତାକୁ କ୍ରସ୍ କରିଯିବ ଜନତା ଦଳ। କିନ୍ତୁ ଏବଂ ଲକ୍ଷାଧିକ ଲୋକଙ୍କୁ ନେଇକରି ଭାରତବର୍ଷର ସବୁ ତୁଙ୍ଗ ନେତା ଆସିକରି ଭୁବନେଶ୍ୱରରେ ବହୁତ ବଡ଼ ରାଲି ହେଇଥିଲା, ବହୁତ ବଡ଼ ସଭା ହେଇଥିଲା, ସମସ୍ତେ ଆଶାବାଦୀ ଥିଲେ ଯେ ବିଜୁବାବୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କିନ୍ତୁ ଯେତେବେଳେ ଜନମତ ଆପଣଙ୍କର ବିପକ୍ଷରେ ଯିବ, ଯେତେବେଳେ ଜନସାଧାରଣ ସ୍ଥିର କରିବେ ଯେ ଆପଣଙ୍କୁ ଗୋଟେ ନୂଆ ଭୂମିକାରେ ଦେଖିବା ପାଇଁ, ତ ସେତିକିବେଳେ ନିଶ୍ଚିତ ଭାବରେ ଯେତେ ବଡ଼ ଷ୍ଟ୍ରାଟେଜିଷ୍ଟ ହେଇଥାନ୍ତୁ, ଯେତେ ବଡ଼ ସେଫୋଲୋଜିଷ୍ଟ ହେଇଥାନ୍ତୁ, ଯେତେ ବଡ଼ ବୈଜ୍ଞାନିକ ହେଇଥାନ୍ତୁ, ସବୁ ଫେଲ୍ ମାରିବ। ଏଇଠି ଗଣତନ୍ତ୍ରର ସବୁଠୁ ବଡ଼
ସଞ୍ଜୟ ବାବୁ, ଆକ୍ଚୁଆଲି ଯେତେବେଳେ 25 ବର୍ଷ ଗୋଟେ ଛୋଟ ସମୟ ନୁହେଁ, 1997 ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ପରାଜୟ ଦେଖିନାହାନ୍ତି। ଆପଣମାନେ ଗୋଟିଏ ପରେ ଗୋଟିଏ ଏମିତି ସକ୍ସେସ୍ ପାଇଛନ୍ତି। ଆମେ ପୂର୍ବଥର ବି ଆଲୋଚନା କରୁଥିଲେ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, 30 ଜିଲ୍ଲା ପରିଷଦ, ଜନ ଆନ୍ଦୋଳନର କଥା ଆପଣ କହୁଥିଲେ। ସେଇ ଦଳ ଯେତେବେଳେ ପରାଜୟ ବରଣ କରେ, ଭାବିବା ପାଇଁ କିମ୍ବା ଗୋଟେ ସ୍ପେସ୍ ନେବା ପାଇଁ ଟିକେ ସମୟ ଦରକାର ହବ କି? ମୁଁ ବିରୋଧୀ ହେଲେ କେମିତି ହେବି?
ନା, ବିଲକୁଲ ସମୟ ଲାଗିବ ନାହିଁ।
ହଁ,
ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କଥା ହେଉଛି, ବହୁତ ସହଜ ହେଇକରି କଥା ହେଉଛି। ମୋତେ କୌଣସି ପ୍ରକାରର ସେଟବ୍ୟାକ୍ କିମ୍ବା କୌଣସି ପ୍ରକାରର ଯେଉଁ ଅନୁଶୋଚନା ନାହିଁ, ନର୍ମାଲ ପ୍ରକ୍ରିୟା।
ନର୍ମାଲ ପ୍ରକ୍ରିୟା। ହଁ
ଏବଂ ମୁଁ ପୂର୍ବରୁ ମଧ୍ୟ କହୁଥିଲି, କାଲିଠୁ ବିଜୁ ଜନତା ଦଳ ଯେଉଁ ଭୂମିକାରେ ଓଡ଼ିଶାବାସୀ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳ ସେଇଠି ତାର ଛିଡ଼ା ହେଇକରି ସେଇ ଦାୟିତ୍ୱ ତୁଲେଇବ।
ହଁ, ହୁଁ
ଏବଂ ଆପଣ ଜାଣନ୍ତୁ ଯେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଶୁଭେଚ୍ଛୁଙ୍କୁ ନେଇକରି ଏ ଦଳ ଗଠିତ ଏବଂ ସେଇ ଲୋକମାନଙ୍କର, ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଆସ୍ପିରେସନ୍ ରହିଛି, ଯେଉଁ ଭୂମିକାରେ ଓଡ଼ିଶାବାସୀ ଆଜି ଆମକୁ ଦାୟିତ୍ୱ ଦେଇଛନ୍ତି, ସେଇ ଭୂମିକାରେ ରହିକରି ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ହେଇକି ରହିବ।
ହୁଁ, ଠିକ ଅଛି। ନିହାତି ଭାବରେ ସାର୍ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ନେତା ଗୋଟିଏ ଦିନରେ ନେତା ହୁଏ ନାହିଁ ଏବଂ ନେତା ଜିତିବା ପାଇଁ ବହୁ ଝାଳ ବୁହେଇବା ପାଇଁ ପଡ଼େ, ଭାଷଣ ଦେବା ପାଇଁ ପଡ଼େ, ମାଇଲ ମାଇଲ ଚାଲିବା ପାଇଁ ପଡ଼େ। କିନ୍ତୁ କିଏ କେତେବେଳେ ଜିତିଯାଏ ତ କିଏ କେତେବେଳେ ହାରିଯାଏ। କିନ୍ତୁ ଜିତିଥିବା ଲୋକ ନିଜ ଖୁସିରେ ସମସ୍ତଙ୍କୁ ସାମିଲ କରିବା ଦରକାର।